ମଣିଷ ମଣିଷକୁ ଭଲ ପାଏ, ହୃଦୟ ହୃଦୟକୁ ଆପଣାର କରେ। ଏଥିରେ ଅଟୋବାଲା କ'ଣ, ଚାକିରିଆବାଲା କ'ଣ?
ମୁଁ ତାଙ୍କ ସ୍ତ୍ରୀ ବୀଣା।
ଗାଁରେ ଜଣେ ସ୍ତ୍ରୀ ଅଛି, ତାପରେ ବି ତୁ ଏଠି ପାସେଞ୍ଜର ଭାବିଦେଲୁ।
ତ କ'ଣ ହେଇଗଲା ସେଇଠୁ? ଏଇ, ବେଶୀ ଭାଷଣ ମାରନା। ମୁଁ ଯେତେଟା ପୋଷି ପାରିବି ସେତେଟା ବାହାବି। ମୋର କିଏ କ'ଣ କରିପାରିବ?
ନମସ୍କାର। ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଆଜିକାଲିର ଏ ଅତ୍ୟାଧୁନିକ ସଭ୍ୟ ସମାଜରେ ଘୁରି ବୁଲୁଛନ୍ତି ଭିନ୍ନ ଭିନ୍ନ ଚରିତ୍ର। ସେଇ ଚରିତ୍ରମାନଙ୍କର ମେଣ୍ଟାଲିଟି କେତେବେଳେ ଯେ କ'ଣ ହେଉଛି ତାହା ଜାଣିବା ମୁସ୍କିଲ। ତେଣୁ ଆମ ସମସ୍ତଙ୍କୁ ସବୁବେଳେ ସଜାଗ ଓ ସତର୍କ ରହିବା ଆବଶ୍ୟକ, ନହେଲେ ସେମାନଙ୍କର ଅଡ଼ୁଆ ଜାଲରେ ଆପଣ କେତେବେଳେ ଯେ ଛନ୍ଦି ହେଇଯିବେ ତାହା ଜାଣିପାରିବେ ନାହିଁ। ଏହି ସମୟରେ ନିଜର ଇମୋସନକୁ କଣ୍ଟ୍ରୋଲ କରି ବୁଝି ବିଚାରି ବାଟ ଚାଲିବା ଆବଶ୍ୟକ। ଏମିତି ସମୟ ଓ ଅସମୟର ଲୁଚକାଳି ଖେଳ ଭିତରେ ନିଜକୁ ଓଭର କନଫିଡେଣ୍ଟ ଭାବିବାଟା ଠିକ୍ ନୁହେଁ, ନଚେତ୍ ଆପଣଙ୍କୁ ବିଷମ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ମନ ଭୁଲାଣିଆ ମିଠା ମିଠା କଥା କହୁଥିବା ଲୋକମାନେ ଆପଣମାନଙ୍କୁ ଡେଞ୍ଜର ଜୋନ୍ ଆଡ଼କୁ ଟାଣି ନେଇପାରନ୍ତି। ଆଜିକାଲିର କଲେଜର ଟିନ୍ ଏଜ୍ର ଝିଅମାନେ ନିଜକୁ ସୁରକ୍ଷିତ ରଖିବା ସମୟର ଆହ୍ୱାନ ହେଇଛି, ନଚେତ୍ ସୃଷ୍ଟି ହେଇପାରେ ଏକ ଅଜବ ପରିସ୍ଥିତି, ଯାହାକି ଘଟିଥିଲା ଆମର ଏ କାହାଣୀରେ।
ସମ୍ପର୍କର ମାୟାଜାଲ।
Madam, auto.
ନାଇଁ, ଦରକାର ନାହିଁ।
ଆରେ ମ୍ୟାଡ଼ାମ୍, କୁଆଡ଼େ ଯିବେ କହୁନାହାନ୍ତି, ଛାଡ଼ି ଦିଅନ୍ତି। ଚିନ୍ତା କରନ୍ତୁନି, ରାତି ବୋଲି ବେଶୀ ପଇସା ନେବିନି ମା।
ତମକୁ କ'ଣ ଆଉ କେହି ପାସେଞ୍ଜର ମିଳୁନାହାନ୍ତି? ତମେ କାହିଁକି ମୋ ପଛରେ ପଡ଼ିଛ?
ବଡ଼ ଅଜବ ଦୁନିଆ। ଏତେ ରାତି ହେଲାଣି, ତା ଛଡ଼ା ଆପଣ ଏକୁଟିଆ ଝିଅ ପିଲାଟା, ଏଇ ଏରିଆ ପୁଣି ଭଲ ନୁହଁ, ସେଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ଅଥଚ ଆପଣ।
ତମ ଭଳି ପିଲାମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ସାହାଯ୍ୟ ନାଁରେ ତମେମାନେ।
ଭୁଲ ମ୍ୟାଡ଼ାମ୍, ଆପଣଙ୍କ ଚିନ୍ତାଧାରା ଏକଦମ ଭୁଲ। ସବୁ ପିଲାଙ୍କୁ ଏମିତି ଆପଣ ଗୋଟେ ନିକିତିରେ ତଉଲିବାଟା ଜମାରୁ ଠିକ୍ କଥା ନୁହେଁ।
ଆଚ୍ଛା, ମୋତେ ସାହାଯ୍ୟ କରିବାକୁ ତମର ଏତେ ମନ କାହିଁକି? ଏତେ ପଇସା ଲୋଭ?
ଆରେ ମ୍ୟାଡ଼ାମ୍, ଆମ ଡ୍ରାଇଭର ଆସୋସିଏସନର ଗୋଟେ ନିୟମ ଅଛି, ରାସ୍ତାରେ ଯେମିତି କୌଣସି ପାସେଞ୍ଜର ପ୍ରୋବ୍ଲେମରେ ନ ପଡ଼ନ୍ତି। ଟଙ୍କା ନ ମିଳିଲେ ବି ଆମେ ସାହାଯ୍ୟ କରିବୁ। ଆସୋସିଏସନ୍ ଜାଣେ ଏଇ ଏରିଆରେ ମୁଁ ଅଟୋ ଚଲାଏ, ଆଉ ଯଦି ଆପଣଙ୍କର କିଛି ହେଇଗଲା ତାହେଲେ ମୁଁ କ'ଣ ଉତ୍ତର ଦେବି? ପ୍ଲିଜ୍ ମ୍ୟାଡ଼ାମ୍, ବସନ୍ତୁ ମ୍ୟାମ୍, ପ୍ଲିଜ୍। ଆସୁଛି ମ୍ୟାଡ଼ାମ୍, ଏତେ ବି ଅବିଶ୍ୱାସ ଠିକ୍ ନୁହେଁ। 70% ବିଶ୍ୱାସରେ ଦୁନିଆ ଚାଲେ। ଆସୁଛି, ନମସ୍ତେ।
ଜୀବନ ଓ ଜୀବିକା ପାଇଁ ଚାଲିଛି ମଣିଷର ସଂଘର୍ଷ। ଆଉ ଏ ସଂଘର୍ଷ ଭିତରେ ଅପରିଚିତ ପାଲଟି ଯାଉଛି ପରିଚିତ, ତ ଆଉ କେତେବେଳେ ସେଥିରେ ଦେଖାଯାଉଛି ବ୍ୟତିକ୍ରମ। ଫୁଲ୍ ଦମ୍ରେ ଚାଲିଛି ସେମାନଙ୍କର ମୁଭମେଣ୍ଟ। ଏଇଭଳି ପ୍ରୋସେସ୍ ଭିତରେ ଦୁଇଟି ଅପରିଚିତ ଚରିତ୍ର ପାଲଟି ଯାଉଛନ୍ତି ପରିଚିତ ଚେହେରା।
ଭାଇ, କ'ଣ ଖବର? ଏନେ ଆଇଲ?
ଆରେ ମ୍ୟାଡ଼ାମ୍, ଆପଣ ଏଇଠି? କ'ଣ ଖବର? କ'ଣ ଅଟୋ ଦରକାର? ଦେଖନ୍ତୁ, ଯଦି ମୋ ଉପରେ ବିଶ୍ୱାସ ଅଛି ତାହେଲେ ମୋ ଅଟୋରେ ବସନ୍ତୁ, ନହେଲେ।
I am sorry. ସେଦିନ ମୁଁ ତମ ମନରେ ବହୁତ କଷ୍ଟ ଦେଇଛି।
ଛାଡ଼ନ୍ତୁ ମ୍ୟାଡ଼ାମ୍, ମୁଁ ହେଲି ସାମାନ୍ୟ ଅଟୋବାଲାଟେ, କିଏ ଏମିତି କେତେ କଥା କୁହନ୍ତି। ସମସ୍ତଙ୍କ କଥା ଯଦି ମୁଁ କଷ୍ଟ ବୋଲି ଭାବିବି ତାହେଲେ ଚଳିବି କେମିତି? ଛାଡ଼ନ୍ତୁ, ଆପଣ କୁଆଡ଼େ ଯିବେ କହିଲେ? ବସନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଏଇଠି ଆପଣଙ୍କର କି କାମ? ଏଠି ତ କେହି କୁଆଡ଼େ ନାହାନ୍ତି। ତା ଛଡ଼ା ଏଠି ଆପଣଙ୍କୁ ଆଉ ଗାଡ଼ି ବି ମିଳିବନି।
ତମ ନାଁ କ'ଣ?
ଦିଲ୍ଲୀପ।
ଆଚ୍ଛା ଦିଲ୍ଲୀପ, ତମେ କ'ଣ ସବୁ ପାସେଞ୍ଜରଙ୍କର ଏମିତି କେୟାର ନିଅ?
ନାଇଁ ମ୍ୟାଡ଼ାମ୍, ଆପଣ ଏକୁଟିଆ ଝିଅ ପିଲାଟା ତ ସେଥିପାଇଁ।
ତମେ ମୋତେ ଆପଣ କହିବା ଦରକାର ନାହିଁ। ମୋ ନାଁ ମଧୁ। ଆକ୍ଚୁଆଲି ଏ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି। ପିଲାବେଳୁ ମୁଁ ଅନାଥ ଆଶ୍ରମରେ ବଡ଼ ହେଇଛି। ଏବେ ଗୋଟେ ଏନଜିଓରେ ଜବ୍ କରୁଛି।
ହଁ ଯେ ମ୍ୟାଡ଼ାମ୍।
ମଧୁ, ଓନ୍ଲି ମଧୁ।
ଓକେ ମଧୁ। ଆଚ୍ଛା ମଧୁ, ତମେ ମୋତେ ଏସବୁ କାହିଁ କହୁଛ?
ବିଶ୍ୱାସ ଆଣିବା ପାଇଁ।
ଟାଇମ୍ ସହିତ ବଦଳିଛି ସିଚୁଏସନ୍। ଡିଫରେଣ୍ଟ ମୁଡ୍ରେ ଆମ କାହାଣୀର କ୍ୟାରେକ୍ଟର୍ସ। ରଙ୍ଗୀନ ଦୁନିଆର ପ୍ରେମରେ ବିଭୋର ଦୁଇ ପ୍ରେମୀ। ସବୁକିଛି ଚାଲିଛି ମନ ମୁତାବକ। ପୁରାପୁରି ପ୍ରେମରେ ମସଗୁଲ ସେମାନେ। ସମୟ ସହିତ ଆଗକୁ ବଢ଼ି ଚାଲିଛି ସମ୍ପର୍କ, ଆଉ ସେଇ ସମ୍ପର୍କ ଭିତରେ ସୃଷ୍ଟି ହେଇଛି ଏକ ଅତୁଟ ବିଶ୍ୱାସ, ଆଉ ସେ ଅତୁଟ ବିଶ୍ୱାସକୁ ନେଇ ସମ୍ପର୍କ ଭିତରେ ଦେଖାଦେଇଛି ନିବିଡ଼ତା।
ମୁଁ ପ୍ରଥମରୁ କହିଛି, ମୋର ଏ ଦୁନିଆରେ କେହି ନାହାନ୍ତି। ସେଥିପାଇଁ ମୁଁ ମୋ ନିଜ ପ୍ରସ୍ତାବ ମୁଁ ନିଜେ ନେଇକି ଆସିଛି। ମୁଁ ତମକୁ ବାହା ହେବାକୁ ଚାହୁଁଛି।
କିନ୍ତୁ ମୁଁ ଚାହୁଁନି।
କାହିଁକି? ମୋର କ'ଣ ଅସୁବିଧା ଅଛି? ମୁଁ କ'ଣ ସୁନ୍ଦର ନୁହଁ? ମୁଁ ପାଠ ପଢ଼ିଛି, ଚାକିରି ବି କରିଛି।
ସେଇଥିପାଇଁ ତ ସାହସ ହଉନି।
ତମ ସାହସ ଦରକାର ନାହିଁ। ତମେ ବାପା ମାଆଙ୍କୁ ଡାକ, ତାଙ୍କ ଆଶୀର୍ବାଦରେ ଆମେ ଦି ଜଣ ବାହା ହେଇଯିବା।
ଗାଁରେ ଖାଲି ଭଙ୍ଗା ଚାଳ ଘରଟା ପଡ଼ିଛି। ବାପା ମା କେବେଠୁ ଚାଲିଗଲେଣି। ମୁଁ ଏକା, ପୁରା ଏକା।
ଆଜିଠୁ ଆଉ ଆମେ ଦି ଜଣ ଏକା ନୁହଁ। ତମେ ମୋର ଆଉ ମୁଁ ତମର। ଆମେ ଦି ଜଣ ଦୁହିଁଙ୍କ ପାଇଁ।
ସମ୍ପର୍କର ମାୟାଜାଲ।
ଫୁଲ୍ ସ୍ପିଡ୍ରେ ଚାଲିଥିଲା ସେମାନଙ୍କର ଲଭ୍ ରିଲେସନସିପ୍। କୌଣସି କଥା ଏବେ ତାଙ୍କ ଆୟତରେ ନାହିଁ। କେଉଁ ଆଡ଼କୁ ନଜର ନ ଦେଇ ସେମାନେ ଚାଲିଛନ୍ତି ନିଜସ୍ୱ ଟ୍ରାକ୍ରେ। ତେବେ ଅତି କମ୍ ଦିନର ଏଇ ପରିଚୟ ଭିତରେ ଜଣକୁ ଏତେ ବିଶ୍ୱାସ କରିଯିବା କେତେ ଦୂର ଠିକ୍? ମଧୁର ନିଷ୍ପତ୍ତି ଠିକ୍ ଥିଲା ନା ଭୁଲ?
ବି ବିଶ୍ୱାସ ହେଉନି ମଧୁ ଯେ ପ୍ରକୃତରେ ମୁଁ ତୁମକୁ ବାହା ହେଇଛି ଆଉ ତମେ ମୋର ସ୍ତ୍ରୀ।
ତମେ ନିଜେ କହିଥିଲ ପରା, 70% ବିଶ୍ୱାସରେ ଏ ଦୁନିଆ ଚାଲିଛି। ପୁଣି ବିଶ୍ୱାସ ହଉନି କାହିଁକି?
ମୁଁ ତୁମକୁ ପଟେଇବାକୁ ସେ ଡାଇଲଗ ଗୁଡ଼ା ମାରିଦେଇଥିଲି ନା ଆଉ।
ତା ମାନେ ସେଦିନ ତମେ ମୋତେ ସାହାଯ୍ୟ କରିବାକୁ ଯାଇନଥିଲ, ମୋତେ ଲାଇନ୍ ମାରୁଥିଲ?
ହଁ, ଭାବିପାର।
ଚୋର, ଠକ, ମିଛୁଆ।
ଆରେ ନାଇଁ ନାଇଁ, ରୁହ ରୁହ ମଧୁ, ମଧୁ, ଆରେ ରୁହ, ଆରେ ମଧୁ, ମଧୁ ରୁହ, କଥା ଶୁଣ ମଧୁ, ମଧୁ। ତମକୁ କେତେଥର ସେ ରାସ୍ତାରେ ଦେଖିଛି, ହେଲେ ତମ ପାଖକୁ ଯିବାକୁ ସାହସ ହୁଏ ନା, କାରଣ ମୁଁ ଜଣେ ଅଟୋବାଲା।
ମଣିଷ ମଣିଷକୁ ଭଲ ପାଏ, ହୃଦୟ ହୃଦୟକୁ ଆପଣାର କରେ। ଏଥିରେ ଅଟୋବାଲା କ'ଣ, ଚାକିରିଆବାଲା କ'ଣ?
ମୁଁ ଯଦି ଜାଣିଥାନ୍ତି ମଧୁ ଭିତରେ ଗୋଟେ ମିଠା ମଣିଷ ଲୁଚିକି ଅଛି ବୋଲି, ତାହେଲେ ମୁଁ ତାଙ୍କୁ 2 ବର୍ଷ ହେଲା ବାହା ହେଇଯାଇଥାନ୍ତି।
ତା ମାନେ ତମେ ମୋତେ 2 ବର୍ଷ ହେଲା ଫଲୋ କରୁଛ?
ଖାଲି ଫଲୋ କରେନି, ତମକୁ ନେଇ ଗପ ଲେଖେ, ଗୀତ ଗାଏ, ତମକୁ ନେଇ କେତେ କୁଆଡ଼େ ବୁଲେ, ହେଲେ ସ୍ୱପ୍ନରେ।
ସ୍ୱପ୍ନଟା କେମିତି ଥିଲା ମୁଁ ଟିକେ ଜାଣିପାରେ କି?
ଜାଣିବ, ଜାଣିବ ତ?
ହ୍ୟାଲୋ ବାପା, ରଙ୍ଗ ନମ୍ବର। ହ୍ୟାଲୋ ବାପା। ଆରେ କିଏ ବାପା? କାହା ବାପା ତମେ? ଦିଲ୍ଲୀପ, ଦିଲ୍ଲୀପ।
ହଁ ବାବୁ ନା, କହ। ନାଇଁ ନାଇଁ, ଆରେ ନା, ହଁ ହଁ ଠିକ୍ ଅଛି, ମୁଁ ବୁଝିକି ତୋତେ କାଲିକି ଫୋନ୍ କରିକି କହୁଛି। ହଉ ହଉ। ଆମ ଗାଁର ବାବୁନା।
ସେ ତୁମକୁ ବାପା ବୋଲି କ'ଣ ପାଇଁ ଡାକୁଛି?
ସେ କଥା କ'ଣ କି, ଗାଁ ପିଲାଟା, ତାପରେ ମୁଁ ତାର ହିସାବରେ କାକା ହେବି, ସେ ଗୋଟେ ଖୁସିରେ ପିଲାବେଳୁ ବାପା ବୋଲି ଡାକୁଛି ଆଉ। ଆରେ ଗାଡ଼ି ଚାବିଟା ସେଠି ଛାଡ଼ି ଦେଇକି ଆସ, ଟିକେ ନେଇ ଆସିଲ। ଆରେ ଅନେଇଛ କ'ଣ, ଯାଅ ଟିକେ ନେଇ ଆସ, ଲେଟ୍ ହେଲାଣି। ଆରେ ଯାଅ।
ହଁ, ଆଣୁଛି।
ହ୍ୟାଲୋ।
ହ୍ୟାଲୋ, ପୁଅ ଫୋନ୍ କରିଥିଲା, ଜଣେ ଝିଅ ପିଲା ଫୋନ୍ ଉଠେଇଲା।
ଆରେ ସେ ପଡ଼ିଶା ଘରର ଭାଉଜ, ଫୋନ୍ଟା ବାହାରେ ଥିଲା ତ ସେ ଉଠେଇଦେଲେ।
ସତ କୁହ, ସେ ଝିଅ କିଏ? ସେ ରଙ୍ଗ ନମ୍ବର କାଇଁ କହିଲ? ତମେ ଆମ ମା ପୁଅକୁ ଆଉ ଠକୁନ ତ? ଆଉ ଆମେ ଥାଉ ଥାଉ ତମେ ସେଇଠି ଆଉ କାହାକୁ?
ହ୍ୟାଲୋ ବୀଣା, ତୁ ମୋର ଗୋଟେ ବୋଲି ସ୍ତ୍ରୀ, ତା ଛଡ଼ା ଆମର ଗୋଟେ ପୁଅ ଅଛି, ତାପରେ ବି ମୁଁ କ'ଣ ସେ କାମ କରିପାରିବି? ତୁ କାନ୍ଦ କଟା ବନ୍ଦ କଲୁ, ମୋର କାମ ଅଛି, ମୁଁ ବାହାରିବି, ତୁ ଫୋନ୍ ରଖେ। ଭଗବାନ, ମଣିଷ ବଞ୍ଚିଗଲା।
ଷ୍ଟୋରି ଲାଇନ୍ରେ ଟ୍ୱିଷ୍ଟ, ରିଲେସନରେ ଅଜବ ସ୍ଥିତି, କାହାଣୀର ଚରିତ୍ରମାନେ ଫୁଲ୍ କନଫ୍ୟୁଜନରେ, ବଢ଼ିଯାଇଛି ସମସ୍ତଙ୍କର ହାର୍ଟବିଟ୍, ଆଶା ଆଶଙ୍କାରେ ସମସ୍ତେ। ଏହାକୁ ନେଇ ଦେଖାଦେଇଛି କାହାଣୀରେ ଭିନ୍ନ ମୋଡ଼।
ଆଚ୍ଛା ଦିଲ୍ଲୀପ,
ହୁଁ।
ତମ ବାପା ମା କେବେଠୁ ଏକ୍ସପାୟାର କଲେଣି?
ମୁଁ 7-8 ବର୍ଷ ରହିଥିଲି। କାଇଁ, କ'ଣ ହେଲା?
ନାଇଁ, କିଛି ନାହିଁ। ବାପା ମା ଥିଲେ ପରିବାରଟା କମ୍ପ୍ଲିଟ୍ ଲାଗିଥାନ୍ତା। ବାପା ମା ନଥାନ୍ତୁ, ଚାଲୁନ ଆମେ ତମ ଗାଁକୁ ଯିବା।
ଗାଁ? ନା ନା, ଆମେ କାହିଁ ଗାଁକୁ ଯିବା ଯେ, ସେଠି ଆମର କିଏ ଅଛି?
ଆମେ ସମସ୍ତେ ଗାଁରେ ରହୁଛୁ। ମୁଁ ତାଙ୍କ ସ୍ତ୍ରୀ ବୀଣା। ଆମର ପୁଅଟିଏ ବି ଅଛି।
ତମର ତାଙ୍କ ଉପରେ କେବେ ବି ସନ୍ଦେହ ହେଇନି?
ହଁ, ବେଳେବେଳେ ତ ସନ୍ଦେହ ହୁଏ, କିନ୍ତୁ ସେ ସବୁ କଥା ଫାଙ୍କି ଦିଅନ୍ତି।
ଆରେ ମୁଁ ଫାଙ୍କିବି କାହିଁକି? ମୁଁ ସତ କହୁଛି, ଏ ଅଟୋକୁ ଛାଡ଼ିଦେଲେ ମୋର ଆଉ କେହି ବି ନାହାନ୍ତି।
ଆଉ ମୁଁ?
ତମେ ତ ମୋ ଜୀବନ।
ଜୀବନ ହାରିଦେବେ ଯଦି ତୁମ କଥା ସତ ହୁଏ। ଆମେ ଥାଉ ଥାଉ ସେ ପୁଣି।
ବ୍ୟସ୍ତ ହୁଅନି ଭଉଣୀ, ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ତୁମ ସଂସାରରୁ ଦୂରେଇ ଯିବି।
କ'ଣ କହିଲ ତମେ? ତମେ ମୋଠୁ ଦୂରେଇ ଯିବ? ଦେଖ, ତମେ ଯୁଆଡ଼େ ବି ଯିବ ମୋତେ ସାଙ୍ଗରେ ନେଇକି ଯିବ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମର କୋଉଟା ପସନ୍ଦ, ଆମର ଝିଅ ହବ ନା ପୁଅ?
ଝିଅ, ମୋର ଝିଅ ପସନ୍ଦ।
ସବୁବେଳେ କହିବେ, ବାବୁନା ପରେ ମୋତେ ଝିଅଟିଏ ଦରକାର।
ଦିଲ୍ଲୀପ,
ହୁଁ।
ଆମର ପୁଅ ହେଲେ କ'ଣ ଅସୁବିଧା?
ପୁଅ ଅଛି ନା।
ମାନେ?
ଆରେ ସେ ଯୋଉ ମୋ ପୁତୁରାଟା ମ, ବାବୁନା, ସିଏ ବି ତ ଆମ ପୁଅ ନା।
କଥାରେ ଅଛି, ସତ କେବେ ବି ଲୁଚି ରୁହେ ନା। ସତକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ଆପେ ଆପେ ବାହାରକୁ ଚାଲି ଆସେ। ଏମିତିରେ ଫ୍ୟାମିଲି ଭିତରେ ଟଣା ଓଟରା ଷ୍ଟାର୍ଟ ହେଇସାରିଛି। ସମସ୍ତେ ଏବେ ଛକା ପଞ୍ଝାରେ।
ଓ ମାଇ ଡାର୍ଲିଂ, ତମେ ମୋ ପାଇଁ ଏଇଠି ଅପେକ୍ଷା କରୁଛ, ବହୁତ ବଢ଼ିଆ। ଦେଖ, ମୁଁ ପୁରା ଟାଇଟ୍ ହେଇଯାଇଛି, ତମେ ଗଲ ମୋ ପାଇଁ ଗୋଟେ ଗରମ ଗରମ ଚା ନେଇକି ଆସିବ, ଚା।
ଗାଁରେ ଜଣେ ସ୍ତ୍ରୀ ଅଛି, ଗୋଟେ ପୁଅ ଅଛି, ତାପରେ ବି ତୁ ଏଠି।
ତ କ'ଣ ହେଇଗଲା ସେଇଠୁ? ସେ ତା ଜାଗାରେ ଆଉ ତୁ ତୋ ଜାଗାରେ।
ବାহ ବାରେ ପୁରୁଷ ବାহ! ତୋ ପାଇଁ ତ ନାରୀ ଗୋଟେ ଖେଳନା, ଯାହାକୁ ଯେତେବେଳେ ଚାହିଁବୁ ଯୋଉଠି ଚାହିଁବୁ ନଚେଇବୁ।
ହଁ, ନଚେଇବି, ତୋ ଇଚ୍ଛା ହେଲେ ନାଚ, ନହେଲେ ଚାଲ ଫୁଟ।
ପାସେଞ୍ଜର ଭାବିଦେଲୁ ନାଇଁ? ଏ ଛକରୁ ଉଠେଇ ସେ ଛକରେ ଛାଡ଼ିଦେବୁ।
ଏଇ, ବେଶୀ ଭାଷଣ ମାରନା। ତୁ ତ 2 ନମ୍ବର, ଦରକାର ପଡ଼ିଲେ ଆହୁରି 2ଟା ବାହାବି। ଆରେ ମୋ ପାଖରେ ଟଙ୍କା ଅଛି, ମୁଁ ଯେତେଟା ପୋଷି ପାରିବି ସେତେଟା ବାହାବି। ମୋର କିଏ କ'ଣ କରିପାରିବ?
ଟଙ୍କାକୁ ନେଇ ସମ୍ପର୍କ ତିଆରି ହୁଏନି କି ଟଙ୍କା ସମ୍ପର୍କକୁ ବଜାୟ ରଖିପାରେନି। ଛାଡ଼, ତୋ ଭଳି ଲୋକ ସମ୍ପର୍କର ମାନେ କ'ଣ ବୁଝିବ? ଦୁନିଆରେ 30% ଅବିଶ୍ୱାସୀ ମଣିଷ ଭିତରୁ ତୁ ଗୋଟେ।
ପରିସ୍ଥିତିର ଚାପ ବେଳେବେଳେ ବଦଳାଇ ଦିଏ ପରିବେଶକୁ। ଏହାର ପ୍ରଭାବରେ ବଦଳି ଯାଆନ୍ତି ଚରିତ୍ରମାନେ, ଭାଙ୍ଗିଯାଏ ମନ, ଧୂଳିସାତ ହେଇଯାଏ ଅସୁମାରୀ ସ୍ୱପ୍ନ, ଯାହାକୁ ନେଇ ପୁରାପୁରି ଟେନସନରେ ଥିଲେ ଆମ କାହାଣୀରେ ଥିବା ଚରିତ୍ର ମଧୁ।
ଏଇ, ତୁ ଗୋଟେ ଅଟୋ ଚଲାଉଛୁ, ଭାବେ ନା ଯେ ସରକାର ଚଲାଉଛୁ। ତୋ ପାଖରେ ପଇସା ଅଛି ବୋଲି ତୋର ଯେତେଟା ଇଚ୍ଛା ହବ ସେତେଟା ବାହା ହବୁ। ଆଉ ଆଇନ କାନୁନ କିଛି ଅଛି ନା ନାହିଁ? ଏବେ ଚାଲ କୋର୍ଟକୁ, ସେଇଠି କହିବୁ କେତେଟା ବାହା ହବୁ ଆଉ କେତେଟା ପୋଷିବୁ। ନେଇ ଚାଲ ତାକୁ।
ମୋତେ କ୍ଷମା କରିବ ଭଉଣୀ।
ବେଳେବେଳେ ନିଜକୁ ଅତି ଚାଲାକ ଭାବୁଥିବା ମଣିଷ ହରଡ଼ ଘଣାରେ ଫସିଯାଏ, ଯେମିତି ଫସିଯାଇଥିଲେ ଆମ କାହାଣୀରେ ଥିବା ଚରିତ୍ର ଦିଲ୍ଲୀପ। ମଧୁକୁ ନିଜ ପ୍ରେମ ଜାଲରେ ଫସାଇ ନିଜ ହିସାବରେ ଚାଲୁଥିବା ଦିଲ୍ଲୀପ ଫସିଗଲେ ଅଡ଼ୁଆରେ। ନିଜ ଦ୍ୱାରା ସୃଷ୍ଟି ହେଇଥିବା ଏହି ମାୟାଜାଲରେ ନିଜେ ହିଁ ଛନ୍ଦି ହେଇଗଲେ। ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲେ ତାଙ୍କୁ ଏମିତି କିଛି ପରିସ୍ଥିତିର ସାମ୍ନା କରିବାକୁ ହେବ। କଥାରେ ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲେ। ରିଲେସନସିପ୍ ଡେଭଲପ୍ କରିବା ପୂର୍ବରୁ ମଧୁକୁ ଦିଲ୍ଲୀପ ବିଷୟରେ ସବୁ ଜାଣିବାର ଥିଲା। ଆଉ ଏହି ସମୟରେ ଯଦି ସେ ନିଜର ୱେଲ୍ ୱିଶର ଆଉ ଫ୍ରେଣ୍ଡସ୍ମାନଙ୍କ ଠାରୁ ଉଚିତ ପରାମର୍ଶ ନେଇଥାନ୍ତା, ହୁଏତ ଏମିତି କିଛି ପରିସ୍ଥିତିକୁ ତାକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ତେଣୁ ସାବଧାନ, କେତେବେଳେ ବି କ'ଣ ଘଟିପାରେ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।